କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଗୁଣ୍ଠାପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଡ଼ିଗୁଡ଼ା ଗ୍ରାମ ଭାଳିଆ କେନ୍ଧା ପାହାଡ଼ରେ ଏକ ମୃତ୍ୟୁ ଯୁବକ ଶବ ପଡ଼ିଥିବା ଆଡ଼ମୁଣ୍ଡା ଗ୍ରାମର ଲୋକେ ଶୁଖିଲା କାଠ ଆଣିବା ପାଇଁ ଭାଲିଆକେନ୍ଧା ପାହାଡ଼କୁ ଯାଇଥିବା ବେଳେ ସେଠାରେ ଦୁର୍ଗନ୍ଧରେ ଫାଟି ପଡ଼ୁଥିବା ବେଳେ କୌଣସି ବନ୍ୟପ୍ରାଣୀ ମରିଛି। ପାଖକୁ ଯାଇ ଦେଖିବା ବେଳେ ସେଠାରେ ଅଚିହ୍ନା ମୃତ ଶବକୁ ଦେଖି ଛାନିଆ ହୋଇ ସ୍ଥାନୀୟ ଗୁଣ୍ଠାପୁଟ ସରପଞ୍ଚ ଭୋଳଭଦ୍ର ବରାଓ ସମିତି ସଭ୍ୟଙ୍କୁ ସୂଚନା ଦେଇଥିଲେ। ସରପଞ୍ଚ ଓ ସମିତି ସଭ୍ୟ ସ୍ଥାନୀୟ ନନ୍ଦପୁର ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ନନ୍ଦପୁର ଥାନା ଆଇଆଇସି ପ୍ରଫୁଲ୍ଲ କୁମାର ଲାକ୍ରା ଭାଳିଆ କେନ୍ଦା ପାହାଡ଼ ନିକଟରେ ଯାଇ ମୃତ ଯୁବକକୁ ଶବକୁ ନେଇ ତଦନ୍ତ ଆରମ୍ଭ କରି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ବିକେ ବ୍ରହ୍ମା, ଏସ୍ଡିପିଓ ସଞ୍ଜୟ ମହାପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରି ଫୋରେନ୍ସିକ୍ସ ଟିମ୍କୁ ଡକାଯାଇ ତଦନ୍ତ କରାଯିବ ବୋଲି କହିଥିଲେ। 5 ଦିନ ପୂର୍ବରୁ ଶବ ପଡ଼ିଥିବା ଶବକୁ ପଛପଟେ ହାତ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ହତ୍ୟା ହୋଇଛି କି ନାହିଁ। ଏପର୍ଯ୍ୟନ୍ତ ସଠିକ୍ ନିରୂପଣ ହୋଇପାରିନାହିଁ। ଏଭଳି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ବିକେ ବ୍ରହ୍ମା। 8 ଘଣ୍ଟା ସମୟ ବ୍ୟବଧାନ ପରେ ମୃତ ଯୁବକ ଶବ ଚିହ୍ନଟ କରାଯାଇଥିଲା। ଉକ୍ତ ଜଣକ ଯୁବକ ନନ୍ଦପୁର ବ୍ଲକ କିନବର ପଞ୍ଚାୟତ ଟଠାଗୁଡ଼ା ଗ୍ରାମର ମାସୁରୀ ପାଙ୍ଗି 23 ବର୍ଷିୟା ଯୁବକ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ସ୍ତ୍ରୀ ତୁଳସୀ ପାଙ୍ଗି ହତ୍ୟା କରି ଅଭିଯୁକ୍ତ ଗିରଫ ପାଇଁ ନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି।
ନନ୍ଦପୁର ଥାନା ଅଧୀନରେ ଥିବା ହାଡ଼ଗୁଡ଼ା ଗ୍ରାମର ଯେଉଁ ଜଙ୍ଗଲ ଏରିଆରେ ଗୋଟେ ଅଚିହ୍ନା ଯୁବକର ମୃତଦେହ ପଡ଼ିଥିବାର ଆଜି ଆଇଆଇସି ଖବର ପାଇଲେ। ତତ୍କ୍ଷଣାତ ଆସିକି ଦେଖିଲେ। ଘଟଣାସ୍ଥଳ ଦେଖି ଜଣାପଡ଼ିଲା ଯେ ମୃତ ଯୁବକକୁ ସ୍ଥାନୀୟ ବ୍ୟକ୍ତିମାନେ କେହି ତାଙ୍କ ନିଜ ଏରିଆରେ ବୋଲି ମନା କରୁଛନ୍ତି ଏବଂ ତାଙ୍କର ହାତ ଗୋଡ଼ ବନ୍ଧା ହେଇଥିବାର ମଧ୍ୟ ଆମେ ଦେଖା ଜଣାପଡ଼ୁଛି। ଆଉ ବର୍ତ୍ତମାନକୁ ଏହି କ୍ରମରେ ଗୋଟେ ୟୁଡି କେସ୍ କରାଇ ତଦନ୍ତ ରହିଛି। ଆଇଆଇସି ନିଜେ ସେ ତଦନ୍ତ ଭାର ନେଇଛନ୍ତି ଏବଂ ଆମେ ଫରେନ୍ସିକ୍ ସାଇନ୍ସ ଟିମ୍କୁ ଡାକିଛୁ। ସେ ବି ଘଟଣାସ୍ଥଳରେ ପହଞ୍ଚିକି ସବୁ ଅନୁସନ୍ଧାନ କରିବେ ଏବଂ ଏଇ ଯେଉଁ ମୃତକ ଶବକୁ ପୋଷ୍ଟମର୍ଟମ ପଠାଯିବ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ତାକୁ ଯାହା ଆବଶ୍ୟକ ପଦକ୍ଷେପ ତଦନ୍ତରେ ନିଆଯିବ। ଦେଖନ୍ତୁ, ଯେଉଁ ଶବ ପଡ଼ିଛି, ଯେଉଁ ମୃତକ ଶରୀର ଦେଖି ଅନୁମାନ କରାହେଉଛି ନିଶ୍ଚୟ 4-5 ଦିନ ତଳର ଘଟଣା ହେଇଥାଇପାରେ। କିନ୍ତୁ ହତ୍ୟା କରାଯାଇଛି କି ନାହିଁ ତାହା ଏପର୍ଯ୍ୟନ୍ତ କିଛି ସଠିକ୍ ନିରୂପଣ କରାଯାଇପାରିନାହିଁ। ଅନ୍ତତଃ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଏଇଟାର କିଛି ନିଶ୍ଚିତ କରାଯାଇପାରିବ ଯେ ଏହା ହତ୍ୟା କି ନାହିଁ।
କୋରାପୁଟରୁ ସୁନାମ ହନ୍ତାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।